ସେମିତି କିଛି ବିଶେଷ କରି ନାହିଁ, କାରଣ ଖେଳାଳି ଆସୁଛନ୍ତି, ଖେଳିକି ଯିବେ, ସେ ତାଙ୍କ କାମ କରିବେ, ଆମେ ଦର୍ଶକ ହିସାବରେ ଖେଳ ଦେଖିବୁ। ଯେଉଁ ସିଷ୍ଟମ୍ ଆକ୍ଚୁଆଲି ହେଉଛି, ବାରବାଟୀ ଓଡ଼ିଶା ଆସୁଛନ୍ତି, ଆମକୁ ବଡ଼ ଲଜ୍ଜା ଲାଗୁଛି କହିବା ପାଇଁ ଯେ ବାରବାଟୀ ଏତେ ଦିନର, ଏତେ ପୁରୁଣା, କଟକ ସହର ଓଡ଼ିଶାରେ ଏତେ ପୁରୁଣା, ଭାରତର ଗୋଟେ ପୁରୁଣା ସହର, ଆମ ଷ୍ଟାଡ଼ିୟମରେ ମାତ୍ର 2 3ଟି ମ୍ୟାଚ୍ ହେବ, ସିଏ ପୁଣି କେଉଁ 10 ବର୍ଷକୁ 12 ବର୍ଷକୁ। ଆମ ଖେଳାଳିମାନେ, ଖେଳାଳିଙ୍କୁ ଦେଖିବା ପାଇଁ ଆମ ଦର୍ଶକଙ୍କ ଭିତରେ ଏତେ ପ୍ରେମ ଜାଗୃତ ହେଇଛି ଯେ ନିଜ ଭିତରେ ଫାଇଟ୍ ବି କରୁଛନ୍ତି ସେମାନେ। ଆପଣ ଟିଭିରେ ଦେଖୁଥିବେ, ନିଜ ନିଜ ଭିତରେ ଝଗଡ଼ା ହେଇଯାଉଛନ୍ତି, ଆଉ ତାକୁ ମିଡ଼ିଆ ହିଁ ଦେଖେଇକି ହାଇଲାଇଟ୍ କରାଯାଉଛି। ଏଇଟା ବଡ଼ ଲଜ୍ଜାଜନକ କଥା। ଖେଳାଳିକି ଦେଖିବାକୁ ଯାଇକି ଲୋକ ରକ୍ତାକ୍ତ ହେଉଛନ୍ତି, ପୋଲିସ ଠାରୁ ମାଡ଼ ଖାଉଛନ୍ତି, ଆଠୁ ବଡ଼ ଲଜ୍ଜାଜନକ କଥା କିଛି ନାହିଁ। ଯେଉଁଠି କଲିକତାରେ 10ଟା ମ୍ୟାଚ୍ ହେଇପାରୁଛି ଗୋଟେ ବର୍ଷରେ, ଓଡ଼ିଶାରେ କାହିଁକି ନ ହେବ? ଓଡ଼ିଶା ଯେଉଁ ଖେଳ ଆସୋସିଏସନ୍ ଯେଉଁଟା ଅଛନ୍ତି, ସେମାନେ କରୁଛନ୍ତି କ'ଣ? ଯେଉଁ ଖେଳ ସଚିବ ଅଛନ୍ତି କି କ୍ରୀଡ଼ା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନେ କାହିଁକି ଇଣ୍ଡିଆ ଟିମ୍ର ଖେଳକୁ କାହିଁକି ଓଡ଼ିଶାରେ ବାରମ୍ବାର କରାଯାଉନି? ବହୁତ ଭଲ ପାଏ, କାରଣ ଭଲ ପାଏ ମିନ୍ସ ଯେ ଭାରତର ଯାହାକୁ ଆପଣ ପଚାରିବେ, ଗୋଟେ ଛୁଆଠୁ ଆରମ୍ଭ କରି ସବୁବେଳେ କହିବେ କ୍ରିକେଟକୁ ହିଁ ଭଲ ପାଏ। ଛୁଆ ବେଳକୁ ଦେଖି ଦେଖି ଆସିଛି କ୍ରିକେଟ। ତ ଭଲ ପାଇବାଟା କହିଦେବାଟା ଭଲ ନୁହଁ, ଦେଖେଇ ମାନେ କ'ଣଟା ହେଉଛି ସେଇଟା ହେଉଛି ବଡ଼ କଥା। ଯେ 100ଟା ପିଲା ଖେଳୁଛନ୍ତି କ୍ରିକେଟ ଛୁଆବେଳୁ, ଭବିଷ୍ୟତ କେତେଟା ଖେଳାଳି ହେଉଛନ୍ତି ସେଇଠି ପ୍ରଶ୍ନ ଆସୁନି। ଆମର ଏଇଠି ଫୁଲ ପଡ଼ୁଛି ଖେଳାଳିଙ୍କ ଉପରେ, ଭଲ କଥା, ସେ ଫୁଲ ବି ଆଉ କିଛି ଜଣଙ୍କ ଉପରେ ପଡ଼ୁ, ଯେଉଁଟା ଆହୁରି ଭଲ ଲାଗିବ। ନା, ସେମିତି କିଛି ନାହିଁ। ଖେଳ ରହୁଛି ବିଜୟ ପରାଜୟ ଯେଉଁ ଲାଗି ରହିଥାଏ, ଖେଳକୁ ଉପଭୋଗ କରିବା, ଯିଏ ଭଲ ଖେଳିବ ସେ ଜିତିବ। ଯେହେତୁ ମୁଁ ଭାରତୀୟ, ତ ଭାରତକୁ ପସନ୍ଦ କରିବି ଯେ ଭାରତ ଜିତୁ, ଯିଏ ଭଲ ଖେଳିବ ସେ ଜିତିବ ଓବିୟସଲି। ଏବିକା ତ ନାହିଁ, ମୁଁ ସଚିନ ତେନ୍ଦୁଲକରଙ୍କ ଫ୍ୟାନ୍ ସେତେବେଳେ ଥିଲି ଆଉ।